ପ୍ରଥମ ଥର ପାଇଁ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ତାଲିମ କେନ୍ଦ୍ର। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅନ୍ତର୍ଗତ ଟାଙ୍ଗରାଣୀଠାରେ ପିଏମ୍ ବିଶ୍ୱକର୍ମା ତାଲିମ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ତାଲିମ କେନ୍ଦ୍ରର ହେଡ୍ ଅମ୍ବିକା ମହାନ୍ତଙ୍କ ଉପସ୍ଥିତିରେ ନିଫାର ଷ୍ଟେଟ୍ ହେଡ୍ ମନୋରଞ୍ଜନ ବେହେରା ନିଫା ତରଫରୁ କେନ୍ଦୁଝରରେ ପ୍ରଥମ ତାଲିମ କେନ୍ଦ୍ର ପିଏମ୍ ବିଶ୍ୱକର୍ମା ପାଇଁ ଫିତା କାଟି ଉଦ୍ଘାଟନ କଲେ। ଭାରତ ସରକାରର କୌଳିକ ବୃତ୍ତିକୁ ଉନ୍ନତିକରଣ ପାଇଁ ଯେଉଁ ପ୍ରୋଗ୍ରାମ ଚାଲିଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କେନ୍ଦୁଝର ପାଇଁ ଦୁଇଟା ଟ୍ରେଡ୍ ବଢ଼େଇ ଓ ରାଜମିସ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ତାଲିମ 5 ଦିନ ଚାଲିବ ଏବଂ ଦୈନିକ 500 ଟଙ୍କା ଭତ୍ତା ସହିତ ଯିବା ଆସିବା ଖର୍ଚ୍ଚ ସରକାର ପ୍ରଦାନ କରିଛନ୍ତି। ଏହି ତାଲିମ ଦ୍ୱାରା ଲୋକମାନେ 3 ଲକ୍ଷ ପର୍ଯ୍ୟନ୍ତ ବନ୍ଧକ ମାଗଣା ଲୋନ୍, ଟୁଲ୍ କିଟ୍ ପ୍ରୋତ୍ସାହନ ପାଇଁ 15,000 ଷ୍ଟାଇପେଣ୍ଡ ସହିତ ସ୍କିଲ୍ ଟ୍ରେନିଂ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ନିଫା ଷ୍ଟେଟ୍ ହେଡ୍ ମନୋରଞ୍ଜନ ବେହେରା କହିଛନ୍ତି।
ମୁଁ ନିଫାର ଷ୍ଟେଟ୍ ହେଡ୍ ଅଛି। ଆମେ ଆଜି ନିଫା ତରଫରୁ କେଉଁଝରରେ ପ୍ରଥମ ଟ୍ରେନିଂ ସେଣ୍ଟର ପିଏମ୍ ବିଶ୍ୱକର୍ମା ପାଇଁ ଆମେ ଆଜି ଇନାଗୁରେସନ କଲୁ। ଏଠି ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ କୌଳିକ ବୃତ୍ତିକୁ ଡେଭଲପ କରିବା ପାଇଁ ଯୋଉ ପ୍ରୋଗ୍ରାମ ଚାଲିଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ତାର ଟ୍ରେନିଂ କାର୍ଯ୍ୟକ୍ରମ ଆମେ କେଉଁଝର ପାଇଁ ଏଠି ଦୁଇଟା ଟ୍ରେଡ୍, ବାର୍ବାର, କାର୍ପେଣ୍ଟର ଆଉ ମେସନ ଷ୍ଟାର୍ଟ କରୁଛୁ। ଆଗକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସବୁ ବେନିଫିଟ ଅଛି ଯୋଉ କାରିଗର ମାନଙ୍କ ପାଇଁ, ତାଙ୍କୁ କେମିତି 5 ଦିନ ଟ୍ରେନିଂ ଦେଇକି ସେମାନେ କେମିତି ଆଗକୁ ବଢିବେ ଆଉ ଗଭର୍ଣ୍ଣମେଣ୍ଟ ସହାୟତା ପାଇବେ, ଗଭର୍ଣ୍ଣମେଣ୍ଟରୁ ସାର୍ଟିଫିକେସନ କରାଯିବ, ସେଥିପାଇଁ ଆମେ ଆଜି ପ୍ରୟାସ ଚାଲିଛି। ଏଠି ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହବ। 5 ଦିନ ଟ୍ରେନିଂ ପରେ ସେମାନେ ବେନିଫିଟ ପାଇବେ, ବିଭିନ୍ନ ପ୍ରକାର ସାର୍ଟିଫିକେଟ ବି ଆସିବ, ତାଙ୍କୁ 500 ଟଙ୍କା ଲେଖା ଷ୍ଟାଇପେଣ୍ଡ ମିଳିବ, ପ୍ଲସ୍ 15,000 ଟଙ୍କା ଜିନିଷ କିଣିବା ପାଇଁ ମିଳିବ, ଲୋନ ଫଣ୍ଡ ମିଳିବ, ସେମାନେ ଆଗକୁ ବଢିବେ। କେଉଁଝରର ଯେତିକି ସବୁ କାରିଗର ଅଛନ୍ତି, ସେମାନଙ୍କର ଉନ୍ନତି ହେବ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ହେବ। Thank you.
ଏହା ଦ୍ୱାରା ଲୋକମାନେ କେତେ ଉପକୃତ ହେବେ?
ବହୁତ କିଛି ଲୋକଙ୍କର 5 ଦିନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ସେମାନଙ୍କୁ 5 ଦିନ ଟ୍ରେନିଂ ଦିଆଯିବ। ସେମାନେ 15,000 ଟଙ୍କା ପାଇବେ ଜିନିଷ କିଣିବା ବାବଦରେ, ପ୍ଲସ୍ 5 ଦିନ ଯୋଉ ଆସିବେ, ପର ଡେ ସେମାନଙ୍କୁ 500 ଟଙ୍କା ଲେଖେ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ, ପ୍ଲସ୍ ତାଙ୍କର ଖାଇବା ଯିବା ଆସିବା ପାଇଁ ଟୋଟାଲ 4000 ଟଙ୍କା ସେମାନଙ୍କୁ ମିଳିବ। ତାପରେ ସେମାନଙ୍କୁ ଇନ୍ସୁରାନ୍ସ ମିଳିବ। ତାପରେ ସେମାନଙ୍କର ଡେଭଲପ କରିବା ପାଇଁ, ବିଜନେସକୁ ଆଗକୁ ବଢାଇବା ପାଇଁ ସେମାନଙ୍କୁ 3 ଲକ୍ଷ ଟଙ୍କା ଲେଖେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ 5% ଇଣ୍ଟରେଷ୍ଟରେ ତାଙ୍କୁ ଲୋନ ମିଳିବ। ବିନା ଗ୍ୟାରେଣ୍ଟିରେ ସେମାନଙ୍କୁ ଲୋନ ମିଳିବ, ଯେ ଗରିବ ଲୋକମାନେ ଆଗକୁ ବିଜନେସ ଯୋଉ ଡେଭଲପ ହେଇପାରୁନି, ସେମାନେ ଡେଭଲପ କରିବେ। କୌଳିକ ବୃତ୍ତିକୁ ଆଗକୁ ବଢାଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଇଟା ହଉଛି ଗୋଟେ ପ୍ରୟାସ। Thank you.
ମୋ ନାଁ ଅମ୍ବିକା ମହାନ୍ତ। ମୁଁ ଏଇ ଆମ ଟାଙ୍ଗରାଣୀ ପିଏମ୍ ବିଶ୍ୱକର୍ମା ଟ୍ରେନିଂ ସେଣ୍ଟରର ସେଣ୍ଟର ହେଡ୍ ଅଛି ମୁଁ।
ଏଇ ତାଲିମ ନେବା ଦ୍ୱାରା ଲୋକମାନେ କଣ ସୁବିଧା ପାଇପାରିବେ?
ଏଇ ତାଲିମ ନେବା ଦ୍ୱାରା ସେମାନେ ଆମର 5 ଦିନରେ 4000 ଟଙ୍କା ଷ୍ଟାଇପେଣ୍ଡ ପାଇପାରିବେ। ପୁଣି ତାଙ୍କୁ ଆମର 15,000 ଟଙ୍କାର ଟୁଲ କିଟ୍ ଦିଆହେଉଛି। ତାଙ୍କର ଇନ୍ସୁରାନ୍ସ କଭର ରହୁଛି। ସେମାନେ ନିଜେ ଟ୍ରେନିଂ ପାଇବା, ତାଲିମ ପାଇବା ଦ୍ୱାରା ନିଜେ ସ୍ୱାବଲମ୍ବୀ ହଉଛନ୍ତି। ଯେଉଁମାନେ ପିଏମ୍ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକରଣ କରିଥିବେ କିମ୍ବା ନୂତନ ପଞ୍ଜୀକରଣ କରିବେ ଏବଂ ସେମାନେ କୌଣସି ସରକାରୀ ଚାକିରି କରିନଥିବେ, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ଏଇ ଯୋଜନାରେ ଯେଉଁମାନେ ତାଲିମ ନେବେ, ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଯେଉଁମାନେ ବିଶ୍ୱକର୍ମା ଯୋଜନାରେ, ପିଏମ୍ ବିଶ୍ୱକର୍ମା ଯୋଜନାରେ ତାଲିମ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆମ ଝୁମ୍ପୁରା ନିକଟସ୍ଥ ଟାଙ୍ଗରାଣୀ ଠାରେ ତାର ଟ୍ରେନିଂ, ପିଏମ୍ ବିଶ୍ୱକର୍ମା ଟ୍ରେନିଂ ସେଣ୍ଟର ଖୋଲିଅଛୁ। ଯଥାଶୀଘ୍ର ଆସି ଏଠାରେ ପଞ୍ଜୀକରଣ କରାନ୍ତୁ। ଧନ୍ୟବାଦ।